ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ତିନି ଶିଶୁ। ଧାନ ଖଳାରେ ଖେଳୁଥିବା ସମୟରେ ଘଟିଛି ଏଭଳି ଏକ ଅଘଟଣ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ବିଜମରା ଗାଁରେ।
ଘଟଣାଟା ତାମାନେ ଗୋଟେ ଧାନ ରଖବାର୍ ଗୋଟେ ଖଳା ଥିଲା, ସେନ ଗୋଟେ ଥଣ୍ଡା ଦିନେ ଶୋଇବାର୍ ଲାଗି ଗୋଟେ କୁଡ଼ିଆ ଗୋଟେ କରାହେଇଥିଲା, ପୁଇଲ୍ କୁଡ଼ିଆ। ସେନ ଛୋଟ ଛୋଟ ଆମେ ରହିଥିଲେ। ହଠାତ୍ ନିଆଁ ଲାଗିଗଲା ଆରି ତାପରେ ଆମେ ଦେଖିଲୁ ଗାଁ ବାଲା କାର ପୁଇଲ୍ ଗଦା ସେ ଭରା ଗଦା ପଡ଼ିଛି କି ଧାନ ଗଦା ବୋଲିକରି ଦେଖି ଆସିଲୁ ଯେ ଛୋଟ ଛୋଟ ଆମ ତିନିଟା ସେ ଜୁଏରେ ଲାଗିଯାଇଛି ନିଆଁ।
ଡକ୍ଟର କାଣା କହୁଛନ୍?
ଡକ୍ଟର କାଣା କହୁଛନ୍, ଏବେ ଭବାନୀପାଟଣା ଡିସଚାର୍ଜ କରିଦେଇଛନ୍। ଏବେ ତକ୍ ବି ଗାଡ଼ି ଘୋଡ଼ା ଦେଖା ନାଇଁ କି ଦର୍ଶନ ନାଇଁ।
ସେହି ଶିଶୁ ତିନି ଜଣ ହେଉଛନ୍ତି ବିଜମରା ଗାଁର ହେମରାଜ ଦେଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦେଶାରୀ ଓ ଡେଜି ଦେଶାରୀ ଓ ଅନ୍ୟ ଜଣେ ହେଉଛନ୍ତି ରଚନା ରାଉତ। ଏମାନେ ଖଳାରେ ଖେଳୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ପ୍ରଥମେ ଲୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ହଁ, ପ୍ରାୟ 12ଟା 50 ମିନିଟ୍ରେ ତିନିଟା ବିଜମରା ଡେଙ୍ଗାଗୁଡ଼ାର ଗ୍ରାମର 3.5 ବର୍ଷ 4 ବର୍ଷ ଝିଅ ଛୁଆ ଆଡ଼ମିସନ୍ ହେଇଛନ୍ତି CHC କୋକସରାରେ 100% ବର୍ନ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ 108କୁ ବର୍ତ୍ତମାନ ଫୋନ୍ କରାଯାଇଛି ରେଫର କରିବା ପାଇଁ DHH Bhawanipatna.
ସେମାନେ କେତେ ପରସେଣ୍ଟ ବର୍ନ ହେଇଛି?
ସେମାନେ 100% ବର୍ନରେ ଅଛନ୍ତି।
ଶିଶୁଙ୍କ ବୟସ 3ରୁ 4 ବର୍ଷ ଭିତରେ ହୋଇଥିବା ବେଳେ ତାଙ୍କ ଶରୀର ପ୍ରାୟ 80% ଅଂଶ ପୋଡ଼ି ଯାଇଥିଲା। ତେବେ ଦୀର୍ଘ 5 ଘଣ୍ଟା ମୃତ୍ୟୁ ସହ ଲଢ଼େଇ ପରେ ମଧ୍ୟ ହାରି ଯାଇଛନ୍ତି ଏହି କୋମଳମତି ଶିଶୁ। କୋକସରାରୁ ନେପାଳ ପୁଞ୍ଜିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।